ପଣ୍ଡିତ ଉତ୍କଳମଣୀ ଗୋପବନ୍ଧୁ ଦାଶଙ୍କ ଜନ୍ମଜୟନ୍ତୀ। ଏହି ଅବସରରେ ପଣ୍ଡିତ ଉତ୍କଳମଣୀ ଗୋପବନ୍ଧୁ ସେବା ସଂଘ ଜାରକା ତରଫ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସଭାରେ ସଭାପତି ଭାବେ ଡକ୍ଟର ବିଜୟ କୁମାର ଶତପଥୀ, ସମ୍ପାଦକ ଭାବେ ପ୍ରବୋଧ କୁମାର ପାତ୍ର, ମୁଖ୍ୟ ଅତିଥି ଭାବେ ଡକ୍ଟର ରୋଜାଲିନ ଜେନା ଓ ପ୍ରତିଷ୍ଠାତା ଅକ୍ଷୟ କୁମାର ଜେନା ଯୋଗ ଦେଇଥିଲେ। ଏହି ସଭାରେ ଶ୍ରେୟା ଶତାବ୍ଦୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ସହିତ ବାଟକୃଷ୍ଣ ଓଝା, ମାଧୁରୀ ଶତପଥୀ ଓ ମିନତୀ ସାହୁ କବିତା ଆବୃତ୍ତି କରିଥିଲେ।
ପ୍ରବୋଧ କୁମାର ପାତ୍ର, ସମ୍ପାଦକ, ଉତ୍କଳମଣି ଗୋପବନ୍ଧୁ ସେବା ସଂଘ, ଜାରକା, ଯାଜପୁର। ମହାନ ମହାପୁରୁଷ ଯିଏକି ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ନାମରେ ଆମ ଅନୁଷ୍ଠାନ ନାମିତ ହୋଇଛି, ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇକି ଆମର ଏ ଅନୁଷ୍ଠାନ ଦୀର୍ଘ 14 ବର୍ଷ ଧରି ଏ ଅଞ୍ଚଳରେ କାର୍ଯ୍ୟ କରିଆସୁଛି। ତାଙ୍କର ଯେଉଁ ସେବା ମନୋବୃତ୍ତି ଅଛି, ସେଇ ସେବାକୁ ପାଥେୟ କରି ଆମ ଅନୁଷ୍ଠାନ ଏଇଭଳି କାର୍ଯ୍ୟକ୍ରମ କରିଆସୁଅଛି। ଏବଂ ଆଜି ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ଆମ ଏ ବ୍ଲକର ପାଖାପାଖି 40ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେ ବକ୍ତୃତା ପ୍ରତିଯୋଗିତା କରିଥିଲୁ। ଯାହା ହଉ, ସେମାନଙ୍କ ମଧ୍ୟରୁ 15 ଜଣ ଛାତ୍ରଛାତ୍ରୀମାନଙ୍କୁ ଏଠିକୁ ଡାକିଥିଲୁ ଏବଂ ସେମାନଙ୍କୁ 11 12 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ପୁରସ୍କାର ଅର୍ଥ ରାଶି ସହିତ ଗଛ ପ୍ରଦାନ କରିଥିଲୁ, ସେମାନଙ୍କୁ ଫୁଲ ଗଛ ପ୍ରଦାନ କରିଥିଲୁ। ଯାହା ହଉ, ଲୁକ୍କାୟିତ ପ୍ରତିଭାମାନଙ୍କୁ ସର୍ବସମ୍ମୁଖ ଆଣିବା ଏ ଆମ ଅନୁଷ୍ଠାନର ଲକ୍ଷ୍ୟ। ଏଇଭଳି ସେବା କାର୍ଯ୍ୟ ଆମ ଅନୁଷ୍ଠାନ ତରଫରୁ ଚାଲୁ ରହିଛି ଏବଂ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ଆମେ ଆଗକୁ ଜାରି ରଖିବୁ ବୋଲି ମୋର ଆଶା ଓ ବିଶ୍ୱାସ। ସମାଜର ବର୍ତ୍ତମାନ ଯେଉଁ ପରିବର୍ତ୍ତନଶୀଳ ସମାଜରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କି ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ବର୍ତ୍ତମାନ ସେମାନଙ୍କୁ ଅନେକ ଆଗକୁ ଯିବାକୁ ପଡ଼ିବ ଏବଂ ଅନେକ କଥା ଚିନ୍ତା କରିବାକୁ ପଡ଼ିବ। ସମାଜ ବଦଳିବା ସହିତ ଯେତେବେଳେ ବଦଳି ଯାଉଛନ୍ତି ଲୋକମାନେ, ତେଣୁ ଆମ ଅନୁଷ୍ଠାନ ଆମେ ଏଇଭଳି ମାଧ୍ୟମରେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ, ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଜାଗ୍ରତ କରିବା ପାଇଁ, କିଛିଟା ସେବାମୂଳକ କାର୍ଯ୍ୟ କରିବା ପାଇଁ। କାରଣ ଜୀବନ ସମସ୍ତେ ଜାଣିସାରିଲେଣି କ୍ଷଣିକ ମାତ୍ର, କେତେବେଳେ କ'ଣ ହେବ କହିହେବ ନାହିଁ। ତେଣୁ ଯାହା ହଉ, ସେଇ ମହାନ ମହାପୁରୁଷଙ୍କ କିଛିଟା ତ ଆମେ କରିପାରୁଛୁ ଏ ସମାଜ ପାଇଁ, ସେତିକି ଆମକୁ ଖୁସି ଲାଗୁଛି, ବେଶୀ କିଛି ନହେଲେ ବି। ତ ସେତେବେଳେ ସେ ଗୋଟେ ମାନେ ଅନ୍ତରର, ମାନେ ହୃଦୟର ସହିତ ସେମାନେ କାମ କରୁଥିଲେ। ସେତେବେଳେ ପରିବାର ବୋଲି କିଛି ନଥିଲା। ସେମାନେ ନିଜେ ଯେମିତି ଗୋଟେ କିଛି ଅନ୍ୟମାନଙ୍କୁ ସେବା କରିବା, ଯେମିତି ସମାଜକୁ ଗୋଟେ ମୁଖ୍ୟ ସ୍ରୋତକୁ ସାମିଲ କରିବା, ସେତେବେଳେ ସେବା ଥିଲା। ଏବେ କିନ୍ତୁ ମୁଁ ଲକ୍ଷ୍ୟ କରୁଛି, ଏଇଟା ସେବାଟା ଟିକେ ଲୋକ ଦେଖାଣିଆ ହେଇଯାଉଛି ଏବଂ କିଛି ମାତ୍ରାରେ କିଛି ଲୋକ ଭାବୁଛନ୍ତି, କିନ୍ତୁ ତାକୁ ହୃଦୟର ସହିତ କେତେ ନେଉଛନ୍ତି ଆମେ ସେଇଟା ଆମେ ଅନୁମାନ କରିବା ବି କଷ୍ଟସାଧ୍ୟ। କିନ୍ତୁ ଆମ ଅନୁଷ୍ଠାନ, ଆମେ ଏ ଅନୁଷ୍ଠାନ ପାଇଁ ଗର୍ବ କରୁଛୁ। ତେଣୁ ଆମେ ଚେଷ୍ଟା କରୁଛୁ, ସବୁ ତ କରିପାରିବୁନୁ, କିଛି ଅଳ୍ପ କିଛି ମାତ୍ରାରେ ତାଙ୍କରି ଆଦର୍ଶ ଅନୁପ୍ରାଣିତ ହୋଇ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପ୍ରକାଶ କରିବା ପାଇଁ। ଏ ହେଉଛନ୍ତି ଆମ ରାଜ୍ୟର ନୁହଁ, ଆମ ଦେଶର ଜଣେ ଜନନାୟକ। ତେଣୁ ତାଙ୍କର ଏଇ ଯେଉଁ ସେବାକୁ, ତାଙ୍କର ଏଇ ଯେଉଁ ତ୍ୟାଗକୁ ଯେ ସତରେ ଆମ ଓଡ଼ିଶାବାସୀ ନିଶ୍ଚିତ ଭାବେ ଆଶା ରଖିବି। କାରଣ ଆଜି ଦେଖାଯାଉଛି ବିଦ୍ୟାଳୟ ସ୍ତରରେ ଗାନ୍ଧୀ ଜୟନ୍ତୀ ଏବଂ ନେତାଜୀ ଜୟନ୍ତୀ ଏସବୁ ପାଳନ ହେଉଅଛି, କିନ୍ତୁ ଯେହେତୁ ଗୋପବନ୍ଧୁ ଜୟନ୍ତୀଟା ବିଦ୍ୟାଳୟ ସ୍ତରରେ ପାଳନ କରାଯାଉନି, ଯେଉଁ ଗୋଟେ ଅବଜରଭାନ୍ସ ଡେ ରହିବା କଥା ରହୁନି, ତେଣୁ ଏଇଟା ଟିକେ କଷ୍ଟ ଲାଗୁଛି। ସେଇ ମହାନ ମହାପୁରୁଷଙ୍କର ତ୍ୟାଗକୁ ଯଦି ଆଜି ମନେ ପକାଉଛୁ ଆମ ଅନୁଷ୍ଠାନ, ଯଦି ସାରା ରାଜ୍ୟ ଏମିତି ବିଦ୍ୟାଳୟ ସ୍ତରରେ ହଉ, ମହାବିଦ୍ୟାଳୟ ସ୍ତରରେ ଯଦି ମନେ ପକାନ୍ତା, ଆଉ ଟିକେ ଖୁସି ଲାଗନ୍ତା।
ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଏ ସଂସାରର ଏକ ମଣି ଥିଲେ, କେବଳ ଉତ୍କଳ ନୁହେଁ, ସମଗ୍ର ସଂସାରର ଏକ ମଣି ଥିଲେ। ତାଙ୍କର ସେବା ଦ୍ୱାରା, ତାଙ୍କର ତ୍ୟାଗ ଦ୍ୱାରା, ତାଙ୍କର ତପସ୍ୟା ଦ୍ୱାରା ଏ ସମଗ୍ର ସଂସାରର ପ୍ରତ୍ୟେକ ମଣିଷକୁ ସେ ଜିତି ପାରିଥିଲେ, ତାଙ୍କ ହୃଦୟକୁ ଜିତି ପାରିଥିଲେ। ଏ ସଂସାରରେ ଏମିତି ଧୂଳି ନାହିଁ ଯେ ତାଙ୍କ ପ୍ରତିଭାକୁ ଆଜି ପର୍ଯ୍ୟନ୍ତ ମଳିନ କରିପାରିଛି। ସେଥିପାଇଁ ସେ ଆଜି ଅମଳିନ ହେଇ ଆମ ସମସ୍ତଙ୍କ ପାଖରେ ଅଛନ୍ତି ଆଉ ଆଜି ଆମେ ତାଙ୍କର ଜନ୍ମଦିବସକୁ ପାଳନ କରୁଛେ। ତାଙ୍କ ଭିତରେ ଯେଉଁ ମହନୀୟତା ଥିଲା, ସେବା ଭାବ ଥିଲା, ଉତ୍ସର୍ଗୀକୃତ ଭାବନା ଥିଲା, ଆଜି ଆମେମାନେ ତାଙ୍କୁ କେବଳ ପାଳନ କରି ନୁହେଁ, ଆମ ସମସ୍ତେ ତାଙ୍କର ସେଇ ଭାବଧାରାରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଯଦି ଗୋଟିଏ ଗୋଟିଏ ଦୁଃଖୀ ରଙ୍କିକୁ ବି ସେବା କରିପାରିବା, ତାହେଲେ ହିଁ ହେବ ଏଇଟା ଆମ ଜୀବନର ଯଥାର୍ଥ ମୂଲ୍ୟବୋଧ ଆଉ ତାହା ହିଁ ହେବ ତାଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। କେବଳ ବକ୍ତବ୍ୟରେ ନୁହେଁ କି ଭାଷଣରେ ନୁହେଁ କି ସଭା ସମିତି ପାଳନରେ ନୁହେଁ, ତାହା ଆମ କାର୍ଯ୍ୟରେ କରିକି ବା ଆଚରଣରେ କରିକି ଦେଖେଇବା ହିଁ ହେବ ତାଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେ ଯେଉଁଠି ବି ଥିଲେ ତାଙ୍କ ଆତ୍ମା ନିଶ୍ଚିତ ଭାବରେ ଖୁସି ହେବ।
ମୁଁ ଶୁଭଲକ୍ଷ୍ମୀ ପତି, ଆମର ଏଠି ଉତ୍କଳମଣି ଗୋପବନ୍ଧୁ ସେବା ସଂଗଠନର ଜଣେ ସଦସ୍ୟା। ଆଜି ଆମର ଧର୍ମଶାଳାରେ ଉତ୍କଳମଣି ଗୋପବନ୍ଧୁ ସେବା ସଂଘ ତରଫରୁ ଗୋପବନ୍ଧୁଙ୍କ ଜନ୍ମଦିନ ପାଳନ କରାଯାଇଛି। ମହାସମାରୋହରେ ପାଳନ କରାଗଲା। ତାଙ୍କ ବିଷୟ ଅଭିଭାଷଣ, ସ୍ମୃତିଚାରଣ, ଶ୍ରଦ୍ଧାଞ୍ଜଳି ଜ୍ଞାପନ, ପିଲାମାନଙ୍କ ଦ୍ୱାରା ବକ୍ତୃତା ଭାଷଣ, ତାଙ୍କୁ।
ପୁରସ୍କୃତ କରାଯାଇଛି। ଆଉ ଉତ୍କଳମଣି ଗୋପବନ୍ଧୁ ତ ବହୁ ପ୍ରତିଭାର ଅଧିକାରୀ, ଯାହାକୁ ଖୁବ୍ କମ୍ ସମୟ ଭିତରେ ବି ବର୍ଣ୍ଣନା କରିବା ଅସମ୍ଭବ। ତଥାପି ତାଙ୍କର ଓଡ଼ିଶା ପ୍ରତି ତାଙ୍କର ଅବଦାନ, ଗରିବ ଲୋକମାନଙ୍କ ପ୍ରତି ତାଙ୍କର ଦରଦ ହୃଦୟ, ଏସବୁକୁ ଆମର ଆଜିର ଆଲୋଚନାରେ ସ୍ଥାନ ଦିଆଯାଇଥିଲା। ତାଙ୍କର ସଂଗ୍ରାମକୁ ମଧ୍ୟ ସ୍ଥାନ ଦିଆଯାଇଥିଲା। ତେଣୁ ଆମେ ଏଇ ସଂଗଠନ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ କେବଳ ଏଇ ଆଲୋଚନାକୁ କରି ସେଇ ତାଙ୍କର ଗୁଣଗ୍ରାମକୁ ଏଇଠି ଛାଡ଼ିକି ନ ଯାଇକି ତାକୁ ସାଙ୍ଗରେ ଧରିକିରି ଯାଆନ୍ତୁ, କିଛି କିଛି ଜୀବନରେ ପାଳନ କରନ୍ତୁ। ଯେତିକି ପାରିବା ଆମେ, ଗୋପବନ୍ଧୁଙ୍କ ପରି ହେଇ ନପାରିଲେ ବି ଯେତିକି ପାରିବା ସେତିକି ତାଙ୍କୁ ଅନୁସରଣ କରିବା କି ତାଙ୍କର ଉପଦେଶ ବା ଆଦର୍ଶକୁ ଆମେ ଧରି ରଖିବା ଯଦି, ତାହେଲେ ଆମ ଏଇ ଜନ୍ମଦିନ ପାଳନ ସଫଳ ହୋଇପାରିବ।
ମୁଁ ଡାକ୍ତର ବିଜୟ କୁମାର ଶତପଥୀ, ଆଉ ଉତ୍କଳମଣି ସେବା ସଂଘ ଧର୍ମଶାଳାର ସଭାପତି ଅଛି।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଦିନ ପାଳିତ ହେଲା, କ'ଣ କହିବେ?
ପ୍ରକୃତରେ ସମାଜରେ ଆଜିକାଲି ସେବା ମନୋବୃତ୍ତି ଆଜିକାଲିର ପିଢ଼ିର ପିଲାମାନଙ୍କ ମନରୁ ଚାଲିଯାଉଛି। ତେଣୁ ସେମାନଙ୍କୁ ସେଥିରେ ଉଜ୍ଜୀବିତ କରିବା ପାଇଁ ଆମେ ଗୋପବନ୍ଧୁଙ୍କ ଆଦର୍ଶଟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ ଏବଂ ସମସ୍ତେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସମାଜକୁ ସେବା ପ୍ରଦାନ କରିବେ ଏବଂ ସମାଜ ସୁସ୍ଥ ପରିସ୍ଥିତି ସୃଷ୍ଟି ହେବ ସମାଜରେ।
କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା?
ଆଜି ଆମର ଜଣେ ମୁଖ୍ୟ ଅତିଥି ଆସିଥିଲେ, ଜଣେ ମହିଳା ଅଧ୍ୟାପିକା ଜଣେ ଆସିଥିଲେ। ଆଉ ତା ଛଡ଼ା ଆମର ଗତ 5 ତାରିଖରେ ଗୋଟେ ସ୍କୁଲ ପିଲାମାନଙ୍କୁ ନେଇକି ଡିବେଟ୍ କମ୍ପିଟିସନ୍ ହେଇଥିଲା। ତା ଦେହରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଥିଲେ, ସେମାନେ ମଧ୍ୟ ତାଙ୍କର ବକ୍ତୃତା ଯାହା ସେଠି ଦେଇଥିଲେ, ତାଠୁ ଆଉ ଟିକେ ଉନ୍ନତ ଧରଣର ବକ୍ତୃତା ଏଠି ଦେଲେ। ସେମାନେ ସବୁ ଶୁଣିକି ସମସ୍ତେ ଭାରି ଖୁସି ହେଲେ। ଆଉ ଦ୍ୱିତୀୟ କଥା, ଆମର ଆମ ଅଞ୍ଚଳର ଜଣେ ସୁନାମ ଧନ୍ୟ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ବଟକୃଷ୍ଣ ଓଝା, ସିଏ ତାଙ୍କର ଲିଖିତ ଗୋଟେ ଗୋପବନ୍ଧୁଙ୍କ ଉପରେ ଗୋଟେ ଲିଖିତ କବିତା ଆବୃତ୍ତି କଲେ। ଆଉ ମାଧୁରୀ ଶତପଥୀ ମଧ୍ୟ ଗୋଟେ ସେଇ ଗୋପବନ୍ଧୁଙ୍କ ପିଲାଦିନର ଗୋଟେ ଘଟଣାକୁ ନେଇ ଗୋଟେ କବିତା ଆବୃତ୍ତି କଲେ। ଆଉ ତା ଛଡ଼ା ସ୍ୱାଗତ ସଙ୍ଗୀତ ଦିଆହେଲା, ଅନ୍ୟମାନଙ୍କୁ କରାହେଲା, ଧନ୍ୟବାଦ ଅର୍ପଣ ଦିଆହେଲା।